ସତରେ ଈଶ୍ୱରଙ୍କ ସୃଷ୍ଟି ବଡ଼ ବିସ୍ମୟକର। ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକମାନେ ମଧ୍ୟ ନତମସ୍ତକ ହୁଅନ୍ତି। ଏହି ପରିପ୍ରେକ୍ଷୀରେ ଏକ କବିତା ବିସ୍ମୟ, ଆଉ ଏହି କବିତାଟିକୁ ପ୍ରସ୍ତୁତ କରିଛି ମୁଁ ଖଗେଶ୍ୱର ମଲ୍ଲ, ସହକାରୀ ଶିକ୍ଷକ, ଭରତପୁର ବାଳିକା ଉଚ୍ଚ ବିଦ୍ୟାଳୟ। ବିସ୍ମୟ ଲାଗେ ସୁନୀଳ ସାଗର, ନଦୀ ଝରଣାର ଧାର, ବିସ୍ମୟ ଲାଗେ ଅନନ୍ତ ଆକାଶ ତାରା ଫୁଲ ସମାହାର। ବିସ୍ମୟ ଲାଗେ ଇନ୍ଦ୍ରଧନୁର ସପ୍ତରଙ୍ଗ ଶୋଭା ଦେଖି, ବିସ୍ମୟ ଲାଗେ ସବୁଜ ବନାନୀ ନାନା ଜାତି ପଶୁ ପକ୍ଷୀ। ବିସ୍ମୟ ଲାଗେ ଉଚ୍ଚ ପର୍ବତ ନଭଶ୍ଚୁମ୍ବୀ ଶୃଙ୍ଗମାନ, ବିସ୍ମୟ ଲାଗେ ବିଜୁଳି ଚମକ ବଜ୍ରଘାତ କମ୍ପମାନ। ବିସ୍ମୟ ଲାଗେ ମସ୍ତିଷ୍କ ବୃକକ୍ ଫୁସ୍ଫୁସ୍ ହୃତ୍ପିଣ୍ଡ, ବିସ୍ମୟ ଲାଗେ ମାତାଙ୍କ ଗର୍ଭେ ଗଢ଼ା ହୁଏ ଆମ ପିଣ୍ଡ। ବିସ୍ମୟ ଲାଗେ ନାରୀର ସୌନ୍ଦର୍ଯ୍ୟ ଯାହା ପାଇଁ ଏ ସଂସାର, ସବୁ ବିସ୍ମୟର ମାଲିକ ଈଶ୍ୱର, ତାଙ୍କୁ ମୋର ନମସ୍କାର, ତାଙ୍କୁ ମୋର ନମସ୍କାର।